ଜମା ବ୍ୟସ୍ତ ହନା।
ଆଉ ଟିକେ ଆଗକୁ ଟିକେ ଗଲ ଆଦି।
ଝିଅଟା ଖାଲି ନାଚୁଛି। ଇଲୋ ମା, ଆର କହିଲା କିରେ?
କେନେ ବାପା?
ଆମ ଗାଁରେ ତୁ ପାଠ କରିବ ଆଉ କଣ? ମୋ ଝିଅ ପାଠ କଣ କରିବ କିରେ? ହିରୋଇନ ପାଠ କରିବ ଆଉ। ଶୁଣ ମା, ଏ ନ ତୁ ରୂପରେ ଗୁଣରେ ମୋ କୋଉଠାରେ ମୋର କଣ ଅଭାବ ରଖିଛୁ? ଖାଲି ତ ଫୁଟେଇ ଦବୁ ଆଉ।
ବାପା, କିଅଣ କହିଲେ ବାପା? ଏଠି କିଅଣ କହିଲା? ଫଟେଇ ଦେବି। ଏଠି ବାପା ଅନେଇଲ। ବାପା, ମୁଁ ତମକୁ କେତେଥର କହିଲିଣି? ବାପା, ମୁଁ ତମକୁ କେତେଥର କହିଲି, ଯାତ୍ରା ଗୋଟେ ନାଟ କଲେ କଣ କମ କଷ୍ଟ ହେଲାଣି? ତମକୁ ମୁଁ 10 ଥର କହିଲିଣି ବାପା, ତମେ ମୋ ପାଇଁ ଗୋଟେ ନାଟ ମାଷ୍ଟର ଠିକ କରିଦିଅ। ହେଲେ ତମେ କଣ ମତେ କଥା ଶୁଣୁଛ? ଏ କଥା ଶୁଣିକି ବାପା, ତମେ ନାଟ ମାଷ୍ଟର ଠିକ କରିଦେଇଥିଲେ ସେ ମତେ ନାଟ ଶିଖେଇଥାନ୍ତା। ହେଲେ ତମେ କଣ ମୋ କଥା ଶୁଣୁଛ?
ଇଲୋ ମା,
ଏଠି ବାପା, ମୁଁ ସତ କହୁଛି, ତମେ ଯଦି ମୋ ପାଇଁ ନାଟ ମାଷ୍ଟର ଠିକ ନ କରିବ, ତାହେଲେ ମୁଁ ଏ ଘର ଛାଡ଼ିକି ପଳେଇବି।
ନାଇଁ ଲୋ ମା, ନାଇଁ। ତୋ ପାଇଁ ନାଟ ମାଷ୍ଟର ମୁଁ ଠିକ କରିବେନି। ଥରେ ଗୋଟେ ଟିଭି ସେଣ୍ଟରକୁ ଯାଇଥିଲି, ଥରେ ଟିଭି ଦେଇଛି, ମୋବାଇଲରେ ୟୁଟ୍ୟୁବ ନାହିଁ, ସେଇଟା ତ ଦେଇଛି। ଆଉ ଆମ ଘର ଆଗରେ ନାଟ ମାଷ୍ଟର ଖାଲି ଲମ୍ବା ଲାଇନ ଲାଗିବ। ହଁ ଲୋ ମା, ତୁ ଘରେ ଖାଲି ଝିଅ କଥା କହନା ଲୋ ମା, ମୋର ଗୋଟିଏ ବୋଲି ଝିଅ ପରା।
ଇଏ ରଙ୍କନିଧି ବାବୁ ଘରେ ଅଛନ୍ତି କି? ରଙ୍କନିଧି ବାବୁ।
ମୁଁ ବେଳ କରିବି ହବ।
ମୁଁ ତାହେଲେ ଠିକ ଜାଗାରେ ପହଞ୍ଚିଲି।
ଆପଣ?
ଏ ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଇଥିଲେ, ମୁଁ ସେଇ ନାଟ ମାଷ୍ଟର ଗାଲୁଆ ତଳ ପାଣି, ଗାଲୁଆ ତଳ ପାଣି, ଗାଲୁଆ ତଳ ପାଣି।
ତମର ଖାଲି ତଳ ପାଣି, ତଳ ପାଣି, ତଳ ପାଣି। ଆମେ ବାପା ମା କୋଉ ନା ପାଇଲେନି, ଗାଲୁଆ ତଳ ପାଣି ଦେଲେ।
ଇଏ ବେଇଲେ ମଉସା, ଇଏ ଆମ ଖାନଦାନୀ ପରମ୍ପରା ନା ଆସେ। ବେଇଲେ ମୋ ନାଁ ଗାଲୁଆ, ଇଏ ମୋ ବାପା ନା ଡରା, ଇଏ ତାଙ୍କ ବାପା ନା, ତାଙ୍କ ବାପା ନା ଟାଉଟର ଆସେ,
ତା ବାପା ନା? ଆରେ ରବି ତାଙ୍କ ବାପା ନା?
ଇଏ ତାଙ୍କ ବାପା ନା ଲଫଙ୍ଗା ଆସେ।
ଆଉ ଲମ୍ବା ନା ଷଣ୍ଢ ଚଢିଯିବ ରେ। ଏ ମା, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁକୁ ନ ମରିବୁ ନର। ଉଠିଛୁ କଣ ମାଇକିନା ପାଦ ତଳେ ନେଇ ପାଦ ଧରି ନେଇଯା।
ଏଇ ସାରେ, ସାରେ, ମୁଁ ଏସବୁ କଲି।
ଇଏ ଗର୍ଭବତୀ ବାବା।
ଏ ବାପା, କଣ କହିଲି? ଗୋଟେ ଗର୍ଭବତୀ ଭବ। ଥରେ ମୋର ମାଇକିନାଟା ବାସା ହେଇନି, କିଛି ନାହିଁ, ପିଲାଟା ହେଇନି, କହୁଛୁ କଣ ଗର୍ଭବତୀ ଭବ? ହେଲେ ଅସଣ୍ଡ ଲାଗିଲେ ତୁ।
ଇଏ ମଉସା, ଆମ ଲେଖକ ଭାଷା ତମେ ବୁଝିପାରିଲନି। ବେଇଲେ ମୁଁ ଆପଣ ଝିଅକୁ କିଅଣ୍ଡା କହିଲେ?
ଗର୍ଭବତୀ ଭବ।
ଗର୍ଭବତୀ ବାବ। ଏ ଗର୍ଭ ମାନେ କିଅଣ୍ଡା? ଏ ଗର୍ଭ ମାନେ ଅନ୍ଧାରଟା,
ଇଏ
ଏ ବତୀ ମାନେ ଆଲୁଅ। ଆଲୁଅ ସମାନେ ତମ ଝିଅ ଅନ୍ଧାର ଭିତରୁ ଗୋଟେ ଆଲୁଅଟିଏ, ଗୋଟିଏ ଗୋବର ଗାଡ଼ିଆରେ ପଦ୍ମ ଯେମିତି ଫୁଟୁଛି, ସମାନେ ତମ ଝିଅ ସେଇଆ
ସାରେ,
ଯେମିତି ଆଲୁଅ ହୋଇ ଦେଖାଯାଉଛନ୍ତି।
ତମେ ଭଲ ବୁଝେଇଲ, ବୁଝେଇବାରେ ମୁଁ ଅଖା ଜାଣି ନଉଥିଲି। ଆଉ ସାରେ, ତମେ କଣ ଟିକେ ଲେଖା ଲେଖି କର କି?
ଇଏ ମଉସା,
ହଁ।
ପୁରା ଡିରେକ୍ସନ ସାଙ୍ଗକୁ ଆଉ ବହି ଲେଖା ଲେଖି କରେ।
ଓହୋ,
ଇଏ ବହି ମୋର ହିଟ୍ ଅଛି।
ହିଟ୍ କହିଲ।
ଯାଉଛି। ବ୍ଲାଉଜ କାଟୁଛି କଣ ଗୋଟାକ ପାଇଁ? ଶଳା କଣ ଗୋଟେ ଗଲା ଲୁଗି କିଣିବାକୁ ପଇସା ନାହିଁ।
ମଉସା,
ଲଙ୍କା କାମୁଡ଼ିଲେ କଣ ରାଗ ଲାଗୁନି? ଏଇଟା ହେ ଗାଁ ମାଇକି ଢେଗ ଭଳିଆ ଲାଗୁନି ସାରେ। ଏ କଣ ଏମିତିଆ ବହି ସବୁ ଲେଖୁଛ?
ଇଏ ଜାଣିନ କି ମଉସା, ମୋର ଆହୁରି ବହି ଅଛି।
ଏ ସାରେ, ଏ ସାରେ, ଏ କଥା କଣ କି, ଏ ତମ ଯାତ୍ରା ପାର୍ଟିରେ ମତେ ଟିକେ ହିରୋଇନ ହେବାର ଚାନ୍ସ ମିଳିବ କି?
ଇଏ ଚାନ୍ସ କଣ, ପୁରା ହିରୋଇନ କରିଦେବି। ଏ ବୁଝିଲ, ଆମ କେଦାର ସୁପରଷ୍ଟାର କେଦାର, ତାକୁ ଯାତ୍ରାରେ ମିଶେଇଛି କିଏ? ଏ ମୁଁ। ଏ କାବୁ ତାକୁ ଯାତ୍ରାକୁ ଆଣିଛି କିଏ?
କିଏ?
ଏ ମୁଁ। ଭୁବନେଶ୍ୱରରେ ଗ୍ୟାସ ଅଟୋ ଚଲାଉଥିଲା, ଇଏ ମୁଁ ତାକୁ ଆଣି ରଙ୍ଗମହଲରେ ରଖିଛି।
ଓହୋ,
ଏବେ ଯୋଉ ନବୀନ, ଏ ଯୋଉ ନବୀନ ଗାଡି ଗୋଟେ ଚାକିରି କରିଛନ୍ତି, ସେ ମତେ ଫୋନ କଲେ, କହିଲେ ସାରେ ମତେ ଗୋଟେ ଚାନ୍ସ ଦିଅ।
ହଁ।
ଚାନ୍ସ।
ତାଙ୍କୁ ଆଣି ଆମ ଯାତ୍ରାରେ ରୋମାଣ୍ଟିକ କରିଛନ୍ତି, ହେଲେ ତାଙ୍କର ଛପର ନାହିଁ।
ଏ ସାରେ, ଛପର ମାନେ କଣ ଯେ ଗୋଟେ?
ଚୁଟି ଚୁଟି ବର୍ତ୍ତମାନ ସେ 12 ଲକ୍ଷ ପାଇଛନ୍ତି।
ଏ ସାରେ, ତମର ତ ପୁରା ଲମ୍ବା ଆଉ କଣ ତମ। ଏ ସାରେ, ଗୋଟେ କଥା କହିବି, ଆମ ଝିଅଟାକୁ ଦେଖିଲେ ହିରୋଇନ ହବ ନା ନାଇଁ? ଖାଲି ଖବିବ କହୁଛି, ଟିକେ ଦେଖ।
ଦେଖିବା ଦେଖିବା।
କଣ
ଏ ଅଛି ଅଛି, ଭଲ ଅଛି।
ଅଛି?
ଏ ଚେଚିସଟା ଭଲ ଅଛି, ହେଲେ ଇଞ୍ଜିନଟା ବି ଭଲ ଅଛି, କିନ୍ତୁ ତମ ଝିଅର ବଡ ବଡ ଚକା ଦିଟା ଢିଲା, ତାହେଲେ ନଟ ବୋଲ୍ଟ ଲାଗିଛନ୍ତି ବୋଲେ ଠିକରେ ଅଛନ୍ତି, ନହେଲେ ଦୋଳିଥାନ୍ତା।
ହଁ। ଏ ସାରେ, ଆମ ଝିଅକୁ ଏମିତି କଣ ଗୋଟେ କହୁଛ?
ଏ ମଉସା, ତମେ ବୁଝିପାରୁନି। ମୁଁ ତମ ଝିଅକୁ ନୁହେଁ, ତମ ଝିଅ ଆଗେ, ତମ ଘର ଆଗେ ଯୋଉ ଟ୍ରାକ୍ଟରଟା ଅଛି, ମୁଁ ତାକୁ କହୁଥିଲି। ହେଲେ ଲେଖକ ଅନ୍ୟରେ ଲେଖିଲେ ଆଉ ଗୋଟାଏ ନଜର ପଡି ଯାଇଛନ୍ତି।
ସାରେ, ଗରମରେ ଲେଖା ଲେଖି କହୁଛନ୍ତି। ଯାହା ଦବା କଥା ଦେବି, ଭଲ କି ପଇସା ପତ୍ର ଦେବି, ଆମ ଝିଅକୁ ଖାଲି ଟିକେ ହିରୋଇନ କରିବ। ଏ ମା, ଆଇଲୁ ଆଇଲୁ, ମୋ ପାଖକୁ ଆଇଲୁ। ମୋର ଗୋଟେ ବୋଲି ଝିଅ ହେଲା, ଏ ହିରୋଇନ କରିବେ। ମାଲୋ, ଟିକେ ବାହାରେ କାମ ଅଛି, ସାରଙ୍କ ଖିଆ ପିଆ ବୁଝିବୁ, ରୁଟି ଖାଇବା ହେଲା, ଅଧା ଜ୍ଞାନ ନବୁନି, ଫୁଲ ଜ୍ଞାନ ନବୁ।
ସବୁ ବୁଝିଲିଣି।
ମୋ ଝିଅ ସାଙ୍ଗେ ଲାଗିଲା, ତାକୁ ଟିକେ ଆର ସାଙ୍ଗକୁ ହିରୋଇନ କରିବେ।
ଇଏ ଯାଏ ମଉସା, ତମ ଝିଅକୁ ପୁରା ଗର୍ଭବତୀ କରିଦେବି।
ବାବା, ତମେ ଯାଅ, ଏ ଯାଅ।
ବେଲେ ତମ ନାଁଟା କିଏ?
ମୋ ନାଁ କେଣେ କିଏ? ଏ ମୋ ନାଁ ବି ବା ଫୁଲେଇ।
ଏ ତମ ନାଁ ଫୁଲେଇ? ଏତେ ଦୂରରେ କେଠି ଅଛି?
କେଣେ?
ପାଖକୁ ଆସ, ଆସ ହେ, ଆଉ ଟିକେ ଆସ,
ଯିବି, ପାଖକୁ ଯିବି, ପାଖକୁ କେଣ ହବ ଏ?
ଆସ ହେ, ତମକୁ ପୁରା ନାଟ କଳା ଶିଖେଇ ଦେବି।
ଏ ମା, ଗଲି।
ମୁଁ କଳା ଦବା ପୂର୍ବରୁ ଦେଖିବି ତମ ଦେହରେ କଳା ଅଛି କି ନାହିଁ। ଯଦି ଥିବ ତାହେଲେ ତମେ ହିରୋଇନ ହବ, ଆଉ ଯଦି ନଥିବ,
ନଚ ବୋଲେ କେଣ ହବ ଏ ସାର୍? ନଚ ବୋଲେ କେଣ ହବ?
ନଥିବ ଯଦି ମୁଁ ତମ ଦେହ ଦେଖିବି, ତାହେଲେ ମୋ ଦେହରୁ ତମ ଦେହକୁ କଳା ଟ୍ରାନ୍ସଫର କରିଦେବି।
କେଣ କହିଲେ
ଦିଆଯାଏ, ସେମିତି ମୋ ଦେହରୁ ତମ ଦେହକୁ କଳା ଟ୍ରାନ୍ସଫର କରିଦେବି, ଟ୍ରାନ୍ସଫର କରିଦେବି, ଟ୍ରାନ୍ସଫର କରିଦେବି।
ଇଏ କିଅଣ ଏମିତି କିଅଣ ଟ୍ରାନ୍ସଫର ହୁଏ? ମୁଁ ତ ତମ କଥା କିଅଣ ବୁଝିପାରୁନି।
ତମେ ବୁଝିପାରିଲନି?
ଓହୋ, ପାଖକୁ ଯିବି?
ପାଖକୁ ଆସ, ଆସ।
ହଉ ଗଲି।
ମୁଁ ଆଗ ଦେଖେ ତମ ଦେହରେ କଳା ଅଛି କି ନାହିଁ, ଦେଖୁଛି।
ଦେଖ।
କେମିତି ଲାଗୁଛି?
କାଇଁ, କିଛି ତ ଲାଗୁନି, କିଛି ଲାଗୁନି ତ।
ତମ ପାଇଁ କିଛି ହବନି। ବେକାରଟାରେ ମୁଁ ଆସି ଟାଇମ ବର୍ବାଦ କରୁଛି।
ଏ ସାର୍,
ତମ ପାଇଁ କିଛି ହବନି। ମୁଁ ଯାଉଛି।
ସାର୍, କିଅଣ ବୋଇଲେ ତମେ ଏମିତି କରି ଛାଡ଼ି ପଳଉଛେ? ତମେ ତ କିଛି ବୁଝିପାରୁନି, କିଅଣ ଏମିତି ପଳଉଛେ?
ଇଏ ମୁଁ ଦେଖୁଥିଲି ତମ ଦେହରେ କଳା ଅଛି କି ନାହିଁ।
ଦେଖୁଥିଲ? ହଉ ଦେଖ, ଏ ସାର୍ ଦେଖ।
ଦେଖୁଛି, ଦେଖ। କେମିତି ଲାଗୁଛି?
ନାଇଁ, କିଛି ଲାଗୁନି।
ହଉ, ଆଉ ଥରେ ଦେଖିବା। କେମିତି ଲାଗୁଛି?
କାଇଁ, କିଛି ତ ଲାଗୁନି।
ହଉ, ଦେଖିବା।
କିଅଣ ସେଠି ଏମିତି କିଅଣ? ତୁମେ କଣ ଇଆଡ଼େ ସିଆଡ଼େ ହାତ ମାରି ଦଉଛେ କିଅଣ?
ଏ ଭୁଲ, ମୁଁ ଦେଖୁଛି ତମର ଜମା କଳା ପ୍ରତି ଧ୍ୟାନ ଆସୁନି। ତମେ ଆଖି ବନ୍ଦ କରି ଠିଆ ହୁଅ, ମୁଁ ତମକୁ ଜ୍ଞାନ ଦେବି।
କଣ କହିଲେ? ମୁଁ ଆଖି ବନ୍ଦ କରିକି ଠିଆ ହେବି? ହଉ ହଉ, ଠିକ ଅଛି ସାର୍, ମୁଁ ଠିଆ ହେଲି ଆଖି ବନ୍ଦ।
ଆଖି ବନ୍ଦ କରି ଠିଆ ହୁଅ। ଇଏ ଗୁରୁଙ୍କ ପ୍ରତି ଭାବ ଆଣ। ତମର ଜମା ଭାବ ଆସୁନି। ଯେତେବେଳେ ଭାବ ଆସିବ, ଚତୁର୍ଦିଗ ଅନ୍ଧାର ଦିଶିବ, କେବଳ ତମେ ଥିବ ଆଉ ମୁଁ ଥିବି, ଆଉ କେହି ନଥିବେ। ଆଉ ତାପରେ ତମେ କଳା ପ୍ରାପ୍ତ ହବ। ଆଉ କଳା ନବା ପୂର୍ବରୁ ତମକୁ ଟିକେ କଷ୍ଟ ହବ।
ହଁ ସାର୍, ମୁଁ ନା ରିଟାୟାର୍ଡ ହେବାକୁ ଯାଉଛି ନା, ସେଇଥିପାଇଁ ମତେ ଯାହା କଷ୍ଟ ହେଲେ ମୁଁ ସବୁ ସହିଯିବି ସାର୍, ସବୁ ସହିଯିବି।
ହଉ, ଠିକ ଅଛି। ମୁଁ ବର୍ତ୍ତମାନ ଦେଖୁଛି, ତମକୁ କଳା ଦବାକୁ ଚେଷ୍ଟା କରୁଛି। ଆଖି ବନ୍ଦ କରି ଠିଆ ହୁଅ, ମୁଁ ତମକୁ କଳା ଦଉଛି।
ହଉ ହଉ, ମୁଁ ଆଖି ବନ୍ଦ କରିକି ଠିଆ ହେଲି।